ରାଜ୍ୟରେ ବଢ଼ିଛି ମହିଳା ଓ ଯୁବ ଭୋଟରଙ୍କ ସଂଖ୍ୟା। 2024 ଚୂଡ଼ାନ୍ତ ଭୋଟର ତାଲିକାରୁ ଏହା ଜଣାପଡ଼ିଛି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360 ରହିଥିବା ବେଳେ 1,68,50,949 ଜଣ ପୁରୁଷ ଏବଂ 1,63,82,031 ଜଣ ମହିଳା ଭୋଟର ଅଛନ୍ତି। ଚୂଡ଼ାନ୍ତ ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ଭୋଟର। 2019 ମସିହାରେ ପ୍ରତି ହଜାରରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା 946 ଥିବାବେଳେ 2024ରେ ଏହା 972କୁ ବୃଦ୍ଧି ପାଇଛି। 18ରୁ 19 ବର୍ଷ ମଧ୍ୟରେ ରାଜ୍ୟରେ 7,54,946 ଯୁବ ଭୋଟର ରହିଛନ୍ତି, ଯାହା ମୋଟ ମତଦାତାଙ୍କ 2.27%। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକ ବର୍ଗରେ 6,85,048 ଜଣ ଭୋଟର ରହିଛନ୍ତି। ମୋଟ ଭୋଟରଙ୍କ ଏହା 2.06%। ଚୂଡ଼ାନ୍ତ ଭୋଟର ତାଲିକାରେ 3380 ଜଣ ତୃତୀୟ ଲିଙ୍ଗ ମତଦାତା ରହିଛନ୍ତି। 4,57,821 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି।
ଆମେ 12,97,954, 12,97,954 ନୂଆ ଇଲେକ୍ଟରଙ୍କୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। ଏବଂ ମୁଁ କହିଥିଲି ଯେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ୟଙ୍ଗ ଇଲେକ୍ଟର, ଯେଉଁମାନେ 18-19 ଇୟର୍, ସେମାନଙ୍କୁ ଯୋଡ଼ିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଇ 12,97,954ରୁ ୟଙ୍ଗ ଇଲେକ୍ଟର, ମାନେ 18+ ଆଉ 19+, ଏଇ ଯେଉଁ ଇଲେକ୍ଟର ହେଲେ 4,76,969। ୱିମେନ୍ ଇଲେକ୍ଟର ମାନଙ୍କର ଏନରୋଲମେଣ୍ଟ ବଢ଼େଇ ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିବା ପାଇଁ, ସେଥିରେ ଆମକୁ ଭଲ ସଫଳତା ମିଳିଛି। ଆମେ ଯେତେବେଳେ 27 ଅକ୍ଟୋବରରେ ଡ୍ରାଫ୍ଟ ପବ୍ଲିଶ କରିଥିଲୁ, ଆମର ଜେଣ୍ଡର ରେସିଓ ଥିଲା 963, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ 963 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ଇମ୍ପ୍ରୁଭ୍ ହେଇକି ଏଟା ହେଇଛି 972, 972। ଏବଂ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଲାଷ୍ଟ 5 ଇୟର୍ରେ ଏଇଟା ହେଉଛି ହାଇଏଷ୍ଟ।